ତ ସେଠି ଆମେ ଗୋଟେ ସ୍ମଲ୍ ପାର୍ଟି କରିବା ପାଇଁ ଯାଉଛୁ, ଗୋଟେ ଚିକେନ୍ ଫିଷ୍ଟ ହେବ।
ବାଙ୍ଗାଲୋର ରହୁଛନ୍ତି ତ 2-4 ଦିନ ଯେଉଁ ଆସିବେ ଗାଁରେ ହଜାର ଟେନସନ୍, ତ ସେଇ ଟେନସନ୍ଟାକୁ ତାଙ୍କେ ମୁଣ୍ଡେଇକି ଚାଲୁଛନ୍ତି। ସେପଟରେ ମୁଣ୍ଡେଇ ମୁଣ୍ଡେଇ ପଳେଇଲେଣି ସେ ଟେନସନ୍। ରେଡ୍ ଚିଲି ଯେଉଁଟା। ହଁ, ତାପରେ ଏଇଟା ଆମର ଗୋଟେ ଫୁଟଣା ଫୁଟଣି ପାଇଁ ଗୋଟେ କ୍ୱାଲିଟି ବଢ଼ିବା ପାଇଁ ଚିକେନ୍ ଏଇଟା ଗୋଟେ ଛେଚିକି ପକା ହବ। ତ ଇଏ ଗୋଟେ ମସଲାଟା ମଧ୍ୟ ଚିକେନ୍ ପାଇଁ ଏଇଟା। ଆଉ ଏଇଟା ଆମର ଗରମ ମସଲା, ଇଏ କିଛି ଇଏ ସେମିତି ସ୍ମେଲ୍ ବଢ଼ିବା ପାଇଁ ଟିକେ। ଆଉ ଏଇଟା ଗୋଟେ କ୍ରୁମିନ୍ ପାଉଡର, ଏଇଟା ଗୋଟେ ସେମିତି ଜିରା ପାଉଡର।
ଆମର ସବୁଠୁ ମେନ୍ ହେଲା ସ୍ୱାଦ ଅନୁସାରେ ଲୁଣ।
ହଁ, ସ୍ୱାଦ ଅନୁସାରେ TTAJ।
ନମସ୍କାର ସାଙ୍ଗମାନେ, ମୁଁ ମନୋଜ ପଲେଇ, ମନୋଜ ପଲେଇ ବ୍ଲଗ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆସିଛୁ ପାଦୁକେଇ, ଲଙ୍ଗଳେଶ୍ୱର ପାଦୁକେଇ। ତ ସେଠି ଆମେ ଗୋଟେ ସ୍ମଲ୍ ପାର୍ଟି କରିବା ପାଇଁ ଯାଉଛୁ, ଗୋଟେ ଚିକେନ୍ ଫିଷ୍ଟ ହେବ। ତ ଆମେ ଚାରିଜଣ ସାଙ୍ଗ ଆସିଛୁ। ଇଏ ମୋ ଭାଇ ରାଜା, ଇଏ ମୋ ଅପାର ପୁଅ, ଆଉ ମୋର ସେପଟେ ଆଉ ଦୁଇ ଜଣ ଆମର ପିଲା ଅଛନ୍ତି। ସେମାନେ ଏବେ ସବୁ ପନିପରିବା କାଟାକାଟିରେ ବ୍ୟସ୍ତ। ତ ଏବେ ଆମେ ସବୁ, ମୁଁ ଭିଡ଼ିଓ ଆପଣ ସ୍କିପ୍ ନ କରିକି ଦେଖନ୍ତୁ, ଆଉ କେମିତି କ'ଣ ଚିକେନ୍ ବନା ହେଉଛି, ଭାତ କେମିତି ବନା ହେଉଛି, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। Okay, thank you. ଦେଖନ୍ତୁ, ଇଏ ଚିକେନ୍ ବନାଇବା ପାଇଁ ସବୁ ମସଲା ମସଲି ସାମଗ୍ରୀ ଏଗୁଡ଼ାକ ସବୁ। ଇଏ ଏଇଟା ଆମର ନନଭେଜ୍ ପେଷ୍ଟ।
ଧନିଆ ପାଉଡର।
ଯାହା ହଉ, ଇଏ ଗୋଟେ ପାଉଡ଼ରଟେ, ଏଇଟା ହଳଦୀ ପାଉଡ଼ର।
ରେଡ୍ ଚିଲି ଯେଉଁଟା। ହଁ, ତାପରେ ଏଇଟା ଆମର ଗୋଟେ ଫୁଟଣା ଫୁଟଣି ପାଇଁ ଗୋଟେ କ୍ୱାଲିଟି ବଢ଼ିବା ପାଇଁ ଚିକେନ୍ ଏଇଟା ଗୋଟେ ଛେଚିକି ପକା ହବ। ତ ଇଏ ଗୋଟେ ମସଲାଟା ମଧ୍ୟ ଚିକେନ୍ ପାଇଁ ଏଇଟା। ଆଉ ଏଇଟା ଆମର ଗରମ ମସଲା, ଇଏ କିଛି ଇଏ ସେମିତି ସ୍ମେଲ୍ ବଢ଼ିବା ପାଇଁ ଟିକେ। ଆଉ ଏଇଟା ଗୋଟେ କ୍ରୁମିନ୍ ପାଉଡର, ଏଇଟା ଗୋଟେ ସେମିତି ଜିରା ପାଉଡର।
ଆମର ସବୁଠୁ ମେନ୍ ହେଲା ସ୍ୱାଦ ଅନୁସାରେ ଲୁଣ।
ହଁ, ସ୍ୱାଦ ଅନୁସାରେ TTAJ। ତାହେଲେ କ'ଣ ହେଲା? ଟାଟା ଟାଟା ନାଇଁ, ଲୁଣ। ଆଉ ଏଇଟା ହେଲା ଦହି। ଦହି ଏଥିରେ ଆସିଛି। ଦହିଟା ଆକ୍ଚୁଆଲି ଆମକୁ ସାଲାଡ଼ ବନେଇବାର ଅଛି। ତ ଦେଖନ୍ତୁ, ଦହି କେଉଁ ବ୍ରାଣ୍ଡର ଦେଖନ୍ତୁ, ପ୍ରଗତି ବ୍ରାଣ୍ଡର ଦହି ଭଲ ଆମର ଏପଟେ ଚାଲିଛି। ଆଉ ବାକି କ'ଣ, ବାକି ଦିଆସିଲିଟା ଅଛି ଇଏ କରିବା ପାଇଁ। ଆଉ ବାକି ଏପଟେ ଦେଖନ୍ତୁ, ଏପଟେ ଚିକେନକୁ କୁକୁଡ଼ାକୁ ପୁରା କାଟିକି ତାକୁ ଛିନଛତ୍ର କରିକି ଆମେ ଚିକେନଟାକୁ ଧରିକି ଆଇଛୁ। ଆମର ପାପି ଲୋକ ଦୁନିଆରେ କିଏ ନାହିଁ।
ଆମେ ଆଜି ବହୁତ ବଡ଼ ପାପଡ଼ କରିଦେଇଛୁ, ଚିକେନ ମାରି ଦେଇଛୁ।
ତାପରେ ଇଏ ବାକି ରହିଲା ଜିନିଷ ଚିକେନ ବନେଇବା ପାଇଁ ଯେଉଁଟା। ଫାଷ୍ଟ ଷ୍ଟାର୍ଟିଂ ହେଲା ଆମର ତେଲ, ଡବଲ ହରିଣ, ଠିକ୍ ଅଛି। ହଁ, ଡବଲ ହରିଣ ସରିଲା। ତାପରେ ଇଏ ଦେଖନ୍ତୁ, ଇଏ ଗୋଟେ ଆଳୁ ଅଛି, ଏଠି କଞ୍ଚା ଲଙ୍କା ଅଛି, ଏଠି ଟମାଟୋ ଅଛି, ଏଇଟା ସାଲାଡ଼ ବନେଇବା ପାଇଁ କାକୁଡ଼ି ଅଛି। ତାପରେ ସେପଟିକି ଦେଖିବେ, ଏଇଟା ଧନିଆ ପତ୍ର, ଏଇଟା ଟେଷ୍ଟ ବଢ଼ିବା ପାଇଁ। ଆଉ ଇଏ ଦେଖନ୍ତୁ, ଆମର ସବୁଠୁ ବେଷ୍ଟ ହେଲା ଆମର ଇଏ ଚାଉଳ, ଯେଉଁଟାକୁ ଆମେ ଏଇଟା ଆମର କି ଚାଉଳ, ବାସୁମତୀ ଚାଉଳ ଆମେ ନେଇକି ପଳେଇ ଆସିଲୁ, ଗୋଟେ କିଲୋ ହେବ। ତ ଇଏ ଦେଖନ୍ତୁ ବାସୁମତୀ ଚାଉଳ। ତ ବାକି ଯାହା ଅଲ ଏସେଟ୍ରା ଯାହା ବି ଜିନିଷ ଗୁଡ଼ାକ ଥୁଆ ହେଇଛି। ଆଉ ଏଇଠି ଏବେ ଆମର ଇଏ ଆମର ସାନ ଭାଇ ଜଣେ ସିପୁନ କାଣ୍ଡିଏ, ତମ ଚନ୍ଦ୍ରବଦନ ଟିକେ ଦେଖ। ହଁ, ଭଲ। ହଁ, ଦେଖ, ଇଏ ସିପୁନ, ହଁ, ଇଏ ଆମ ସାନ ଭାଇ। ତ ସେଇଠି ସେ ପିଆଜ କାଟା ତାଙ୍କର ଲାଗିଛି। ତ ପିଆଜ, ହଁ, କାଇଁ କାଟିଲ, କାଇଁ କେମିତି? ସେ ବାଙ୍ଗାଲୋରରେ ଜବ୍ କରୁଛନ୍ତି, ତ ନିଜେ ରୋଷେଇ କରିକି ତାଙ୍କର
ପିଆଜ କାଟାରେ? ଯଦି ପିଆଜ କାଟିବାର ଆପଣଙ୍କର ଭୋଜି ଦରକାର ଅଛି ତ ମତେ କଣ୍ଟାକ୍ଟ କରନ୍ତୁ।
ହଁ, କେତେ ମାଗଣା କରିବ ନା ପଇସା ନେବ?
ହାଫ ପଇସା ନେବି।
ହାଫ ପଇସା।
ହଁ, ତ 500 ଟଙ୍କା ଦେଇଦେଲେ ବି ହବ, ଖାଲି ପିଆଜ କାଟା ହବ।
ଅମଳ।
ଆଉ ବାକି ଦେଖନ୍ତୁ, ଇଏ ଆମେ ଏବେ ଅଛୁ ପାଦୁକେଇରେ। ତ ପାଦୁକେଇ ଦେଖିବା ପାଇଁ କିଛି ଏମିତି ହିଁ ଦେଖାଯାଉଛି। ହଁ, ତ ଇଏ ସେଇ ଜାଗାଟା ଦେଖନ୍ତୁ। ଏପଟେ ଏଇଠି ସେଗୁଡ଼ାକ ଚିଲକାଟା, ଏଇଠି ସାଇଡ଼ରେ ଚିଲକା ବି ଅଛି। ମାନେ ଭିଉ ଦେଖନ୍ତୁ, ମାନେ ଗୋଟେ ଅଲଗା ପ୍ରକାରର ହିଁ ଭିଉ ଦେଖାଯାଉଛି। ତ ସେଇଟା ଗୋଟେ ଷ୍ଟୋର ରୁମ୍ଟେ ସେଇଠି ଯେଉଁଟା ଏବେ ଦେଖନ୍ତୁ, ଏଇ ରୁମ୍ଟା ଗୋଟେ ଷ୍ଟୋର ରୁମ୍। ଏଇଥିରେ କିଛି ଯାହା ବି ଆମର ସାମାନ ଏଇଠି ଆମେ ୟୁଜ୍ କରୁଛୁ, ଏଗୁଡ଼ାକ ସବୁ ଏଇଠି ଏକା ରହୁଛି ସେଇ ରୁମ୍ରେ ଲକ୍ କରିକି। ଏଇଟା ସେଇ ଏରିଆଟା କିଛି ଏମିତି ହିଁ ଦେଖାଯାଉଛି। ଭିଉ ବହୁତ ବଢ଼ିଆ, ମାନେ ଫିଷ୍ଟ ପାଇଁ ଆସିଲେ କିଛି ଅଲଗା ହିଁ ଦେଖାଯାଉଛି, ଭଲ ଲାଗୁଛି। ମାନେ ପୁରା ଥଣ୍ଡା ଜାଗା ଆଉ ପବନ ବହୁତ ବଢ଼ିଆ ସେ ଆସୁଛି। ଆଉ ଇଏ ହେଲେ ପାଦୁକାଇ, ଯେଉଁଟା ମୁଁ କହିଲି, ସେ ପାଦୁକାଇ ଆକ୍ଚୁଆଲି ମହାପ୍ରଭୁଙ୍କ ନାଁ। ତାଙ୍କର ଗୋଟେ କିଛି ଗୋଟେ ଷ୍ଟୋରି ଅଛି, ଇଏ ଏଇଠି କେମିତି ଆସିଲେ କ'ଣ, ଏଇଟା ମୁଁ ପଛରେ ଆପଣଙ୍କୁ କହିବି। ଦେଖନ୍ତୁ, ଏ ଗଛଟା କିଛି ଏମିତି ଦେଖାଯାଉଛି।
ଭାଇ ଦେଖ, ଡଙ୍ଗାରେ ଆସୁଛନ୍ତି ମାଛ ମାରି, ଦେଖ ଲୋକ ଆସୁଛନ୍ତି, ଦେଖ।
ୱାଓ, ମାଛ ଧରିବାକୁ ଆସିଛନ୍ତି ଏ ଲୋକ ଯାକ।
ହେଲା କି ଭାତ? ଏତେ ଜଲ୍ଦି କେମିତି ଭାତ ହେଲା? ଦେଖୁନ, ଭାତ ହେଇଛି ନା, କମେଣ୍ଟ କରିକି କୁହନ୍ତୁ, ମୁଁ ଟିକେ ଦେଖୁଛି। ଟିକେ ନା ବସିବ ନା।
ଭାତଟା କଣ ଅଲଗା ପ୍ରକାର ଦଉଛି।
କିନ୍ତୁ ଉତରିଲାନି ଭାତ, ହେଲା କେମିତି? ନା ପାଣି ଅଧିକ ହେଇଗଲା ବୋଲି? ପାଣି ଅଧିକ ହେଲେ ତ ଉତରିବ। ଆଉ 10 ମିନିଟ୍ ବସେଇ ଗାଳିବା।
ବର୍ତ୍ତମାନ ଭାତଟା ଏବେ ଗାଳା ଚାଲିଛି। ମନୋଜ ଭାଇ ବର୍ତ୍ତମାନ ଗାଳୁଛନ୍ତି ଭାତଟାକୁ ମତେ ମନା କରିକି।
ସେପଟେ ଚିକେନଟା ଚିକେନଟା ଏବେ କେମିତି ବନା ହବ, ଭିଡ଼ିଓ ଭଲରେ ଦେଖନ୍ତୁ।
ସେକେଣ୍ଡ ଚିକେନଟା ବି ବସିଛି ଏବେ।
ଚିକେନଟା କେମିତି ବନା ହେଉଛି ଆମେ କହିବୁ। ବିନା ମିର୍ଚି ପାଉଡ଼ରରେ ଆମେ ଚିକେନ ବନେଇକି ଦେଖେଇବୁ, ପୁରା ଜବରଦସ୍ତି, ପୁରା ଟେଷ୍ଟ।
ମରିଚ ଗୁଣ୍ଡ ଟୋଟାଲି ହିଁ ପଡ଼ିବନି, ଯାହା ବି ପଡ଼ିବ କଞ୍ଚା ଲଙ୍କା ଉପରେ ପଡ଼ିକି କାମ ହେବ, କାହିଁକିନା ମରିଚ ଗୁଣ୍ଡଟା ଏବେ ବହୁତ ଖରାପ। ମରିଚ ଗୁଣ୍ଡଟା ଆକ୍ଚୁଆଲି ଖାଇବା କଥା ନାହିଁ, ପ୍ରୋବ୍ଲେମ୍ ହେଉଛି।
ଦେହ ପାଇଁ।
ଆମେ କଞ୍ଚା ଲଙ୍କା ସେଠି କାଟୁଛୁ, ଚାରି ଚାମଚ କଞ୍ଚା ଲଙ୍କା କାଟିଲୁ।
କଞ୍ଚା ଲଙ୍କା ବର୍ତ୍ତମାନ ଏତିକି କାଟିଛି ଚିକେନ ପାଇଁ। ପିଆଜ ଫିଆଜ ସବୁ କଟା ସରିଗଲାଣି। ବର୍ତ୍ତମାନ କଡ଼େଇ ବି ଗରମ ହେଇଗଲାଣି।
ହଁ, ତେଲ ପଡ଼ିବ, ଯା ତେଲଟା ନେଇକି ଯା, ଲୁଣଟା ଚାଲୁଥାଉ, ତେଲଟାକୁ ଫାଷ୍ଟ କାଢ଼େ।
ତେଲ ପକେଇଦବା।
ହଁ, ଟିକେ ବନ୍ଦ କରିକି ତେଲ ପକା। ତେଲ ପକେଇଲା ପରେ ଲଙ୍କାଟା
ତେଲଟା ଏବେ ପଡ଼ିବ।
ପାଣି ଥିଲା ତୁ ପକେଇଦେଲୁ, ଟପ ଟପ କଣ ହେଲା?
ନାଇଁ, ଏ ତେଲଟା ହିଁ ପଡ଼ିଲା ବା, ପାଣି ନଥିଲା, ସବୁ ଶୁଖି ଯାଇଥିଲା। ଓକେ,
ହାତରେ ରଖିବାକୁ ପଡ଼ିବ।
ସେଇଠି ରଖିଦିଅ। ବର୍ତ୍ତମାନ ଭାତ ରେଡି, ଦେଖେଇ ଦିଅ ଟିକେ।
ବଢ଼ିଆ ଦେଖାଯାଉଛି ଭାତଟା।
ଭାତ ରେଡି ହେଇଗଲା।
ଭାତ ରେଡ଼ି, ଭାତ ହେଇଯାଇଛି।
ଚିକେନଟା ଏବେ
ହଁ, ତେଲ ପଡ଼ିଲା। ତେଲ ପଡ଼ିଲା ପରେ ଗୋଟେ ତେଲଟା ଗରମ ହେଲା ପରେ ଆମେ ତାପରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାଟା ଏବେ ପଡ଼ିଗଲା। ତେଲଟା ଗରମ ହେଲା ପରେ ଆମେ କଞ୍ଚା ଲଙ୍କାଟାକୁ ପକେଇଦେଲୁ। କଞ୍ଚା ଲଙ୍କାଟାକୁ ଏବେ ଟିକେ ଫ୍ରାଏ କରାହେବ, ଗୋଟେ 5 ମିନିଟ୍ ହେବ। କଞ୍ଚା ଲଙ୍କା ଟୋଟାଲି ଫ୍ରାଏ ହେବା ଦରକାର। ଫ୍ରାଏ ହେଲା ପରେ ତାପରେ ଏବେ ଆମେ ପିଆଜ ପକେଇବା। ଏବେ ଆମେ ଗୋଟେ ଚାମଚ ଲୁଣ ପିଆଜ ଉପରେ ଦେଇଦେବା, ପିଆଜଟା ଜଲ୍ଦି ଟିକେ ସିଝିବା ପାଇଁ। ହଁ, ଲୁଣ ଦିଆ ସରିଲା। ପଡ଼ିଗଲା। ଲୁଣ ଦିଆ ସରିଲା। ଲୁଣଟାକୁ ଏବେ ଆମେ ଟିକେ ଘାଣ୍ଟିକି ଫ୍ରାଏ କରିଦେବା।
ଏଇଟା ଦେଇଦେଲେ, ଲୁଣଟା ଦେଇଦେଲେ କ'ଣ ହେଉଛି, ପିଆଜଟା ଟିକେ ଜଲ୍ଦି ସିଝିଯିବ। ଜାଣିପାରିବନି, ସ୍ମେଲ୍ ଅଲଗା ଟାଇପ୍ର ବାହାରିଲାଣି ପିଆଜର। ଇଏ ପିଆଜ ସ୍ମେଲ୍ ଅଟୋମେଟିକ୍ ଆସିବ ଭାରି। ପିଆଜ ଟିକେ ଫ୍ରାଏ ହେଲା ପରେ ପିଆଜ, କଞ୍ଚା ଲଙ୍କା ଯେତେବେଳେ ପକେଇବେ, କଞ୍ଚା ଲଙ୍କାର ସ୍ମେଲ୍ ଆସିବ ଫ୍ରାଏ ହେଲା ପରେ। ଆଉ ପିଆଜ ଯେତେବେଳେ ପକେଇବେ, ଗୋଟେ 10-15 ମିନିଟ୍ ପରେ ପିଆଜର ସ୍ମେଲ୍ ପଳେଇ ଆସିବ। ସେଇ ସ୍ମେଲ୍ଟାକୁ ଯଦି ଆପଣ ଜାଣିଦେଲେ, ତାହେଲେ ଆପଣ ଚିକେନ୍ ତରକାରୀକି ବଢ଼ିଆ ସେ ବନେଇଦେବେ, ଟେଷ୍ଟ ଲାଗିବ। ଆଉ ସେମିତି ତ ଚିକେନ୍ ସମସ୍ତେ ବନାଉଛନ୍ତି, କିନ୍ତୁ ସେଇ ଜିନିଷଟା ମେଜରମେଣ୍ଟ ଜାଣିବାଟା ହେଲା ମେନ୍। ଲୁଣ ବି ଆମର ପଡ଼ିଯାଇଛି। ଏବେ ଏଇ ପିଆଜକୁ କମ୍ ସେ କମ୍ 10 ମିନିଟ୍ ହେବ, 20 ମିନିଟ୍ ହେବ, ଆମକୁ ଫ୍ରାଏ କରିବାକୁ ପଡ଼ିବ।
ଟୋଟାଲ କାମ ହେଇଯାଇଛି, ପୁରା ରେଡ୍ ହେଇଯାଇଛି। ତ ଆମକୁ ଏବେ ଅଦା ରସୁଣ ପେଷ୍ଟ ଦେବାର ଅଛି।
ବାଲ୍ଟି ଏଠି ଆଣିଦେ।
ଅଦା ରସୁଣ ପେଷ୍ଟଟା ପଡ଼ିଲା ଏବେ। ହଁ, ଅଦା ରସୁଣ ପେଷ୍ଟ 2 କିଲୋ ଚିକେନରେ
4 ପ୍ୟାକେଟ।
4 ପ୍ୟାକେଟ୍।
ଆମର ଆଶା ଅଛି ଯେ ଟେଷ୍ଟଟା ହବ, ହେଇଯିବ। ଭାଇ କିନ୍ତୁ ମନା କରୁଛନ୍ତି ଟେଷ୍ଟ ହବନି ବୋଲି।
ମାନେ ଏଇ ଯେଉଁ ଜିନିଷଟା ଆମେ ପକେଇଲୁ, ଗୋଟେ ଅଲଗା ସ୍ମେଲ୍ ଟିକେ ମୋତେ ଆସିଲା ତ, ଆମ୍ବିଳିଆ ଟାଇପ୍ର ଲାଗିବନି।
ସ୍ମେଲ୍
ଓଡ଼ିଆରେ ଗୋଟେ ଢେଗ ଅଛି, ଗୋଟକୁ ସୁନ୍ଦର ବହଳା। ତ ଏଇ ଟେଷ୍ଟଟା ଦେଖ, ଖାଅ, ଜାଣିବ।
ଚିକେନ୍ ଆଣ, ଚିକେନ୍ ଆଣ। ଚିକେନ୍ ଆମେ ପକେଇବା, ଚିକେନ୍ ଆଣ।
ଚିକେନଟାକୁ ଧୋଇକି ଆମେ ରଖିଦେଇଥିଲୁ। ଏବେ ଚିକେନ ଡାଇରେକ୍ଟ ପକେଇଲୁ। ତାପରେ ଏବେ ଆମେ ନନଭେଜ୍ ପେଷ୍ଟଟା ଉପରେ ଦେଇଦେବା। ନନଭେଜ୍ ପେଷ୍ଟଟାକୁ ଆଣ, ଦୁଇଟା ଯାଅ, ଚାରିଟା ଥବ ନା? ହଁ, ତିନିଟା ଜାଗା ଆଣ।
ତାପରେ କଟର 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 ଘାଣ୍ଟୁଛନ୍ତି। ଚିକେନଟାକୁ ଯେତେ କଷିବେ ସେତେ
ଚିକେନଟାକୁ କଷିବାକୁ ପଡ଼ିବ ଫାଷ୍ଟ। ପିଆଜ ଗୁଡ଼ାକ ଆମେ ଦେଇଥିଲେ ନା, ତଳେ ଅଛି, ତାକୁ ଏଇଟାକୁ ଆମେ ଭଲସେ ଟିକେ ଏବେ ଆମେ ନନଭେଜ୍ ପେଷ୍ଟଟାକୁ ବି ପକେଇଦେବା। ଉପରେ ପକେଇ ଦେଇକି ଆକୁ କଷିବା ଆମେ। ବାହାରକୁ ଜଙ୍ଗଲକୁ ଆସିକି ଆମେ ଯଦି ଟିକେ ଚଟପଟା ନ କଲେ ମଜା ନାହିଁ।
ମଜା ଲାଗିବ।
କାଟିଲ କି?
ଗୋଟେ ଧରି ପକା, ତିନିଟା ଅପେକ୍ଷା ଅଛି।
ଟାଇପ୍ର ହେଇଗଲେ ତାପରେ ଆମେ ଯେଉଁ ମସଲା ଯାହା ପକେଇବା, ସେଥିରେ ଚିକେନଟାକୁ ପୁରା ଭିଡ଼ିକି ଧରିବ।
ବର୍ତ୍ତମାନ ଧରିବା ଟିକେ ଅସୁବିଧା।
ବାସ୍।
ହଳଦୀ ପାଉଡର ପୁରା ହଳଦିଆ ଭଳିଆ ଦେଖାଯାଉଛି, ପୁରା ଲାଲିଆ ଦେଖାଯାଉଛି।
ହଁ, ସ୍ୱାଦ ଅନୁସାରେ ହଳଦୀ ପାଉଡର ଏବେ ପଡ଼ିଲା। ତାପରେ ଏବେ ଆମେ ଦବା, ଏବେ ଆମେ ତ ଦେଇ ଦେଇଥିଲେ କଞ୍ଚା ଲଙ୍କା ତ ଦେଇ ଦେଇଥିଲେ ଟୋଟାଲ, ତ ଆମେ ଖାଲି ନର୍ମାଲ ଟିକେ ରେଡ୍ ଚିଲି କଲର ପାଇଁ ଦେଇଦେବା ହାଲକା।
ମରିଚ ଗୁଣ୍ଡ, ରେଡ୍ ଚିଲି।
ହଁ, ଆଉ ନେକ୍ସଟ ଆମର ଏଇଟା ରହିଲା ଜିରା ପାଉଡର।
ନେକ୍ସଟ ଆମର ଜିରା ଗୁଣ୍ଡା, ଜିରା ଗୁଣ୍ଡା।
ଦେଖନ୍ତୁ ଜିରା ପାଉଡର।
ନୋ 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 ନୋ, ମତେ ଦେବୁନି ଅଲରେଡି।
ତ ଜିରା ପାଉଡରଟା ଦେଲେ କି କ'ଣ ହେଉଛି, ଯୋଉ ଚଟପଟାଟା ମାନେ ଖାଇବାର ଯୋଉ ଗୋଟେ ଚିକେନ ଖାଇବାର ଗୋଟେ ଇଣ୍ଟରେଷ୍ଟ ଯୋଉଟା ସେଇଟା ବଢ଼ିଯିବ। ତ ସେଇ ଜିନିଷ ସେଥିପାଇଁ ଆମେ ଏଇ ଜିନିଷଟାକୁ ପକାଉ। ତ ତାପରେ ଏବେ ଆମେ ଦବା ଚିକେନ, ତ ସେଥିପାଇଁ ଚିକେନ ମସଲା ଟିକେ ଆମେ ସେଥିରେ ପକେଇବା। ତ ଏବେ ଦେଖନ୍ତୁ, ଏଇଟା ରୁଚିର ବ୍ରାଣ୍ଡେଡ ଜିନିଷ ଚିକେନ ମସଲା। ହଁ, ଏବେ ହାଲକା ମସଲା, ତାପରେ ପଛରେ ଆମେ ପକେଇବା।
ତାପରେ
ଏବେ ଖଡ଼ର ଖଡ଼ର ଏମିତି ତାକୁ ଟିକେ ଖଡ଼ର ଖଡ଼ର କରିଦେବା ତାୱାଟାକୁ ସବୁ।
ଏବେ ଆକୁ ଏବେ ଏଇ ଟୋଟାଲ ଏବେ ତାର ଏଥିରେ ଚିକେନ ଯାହା ଯାହା ଆମର ପକେଇବା କଥା, ଆମେ ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ଆମେ ପକେଇଦେଲେ। ଏବେ ଆମେ ଟୋଟାଲ ପୁରା ଗୋଟେ ଅଧଘଣ୍ଟା ତାକୁ ଫ୍ରାଏ କରିବା। ଫ୍ରାଏ ହେଲା ପରେ ତାପରେ ଆମେ ତାକୁ ପାଣି ଦେଇକି ଛାଡ଼ିବା। ତାପରେ ଆମେ ଯାହା ଯାହା ପକେଇବା କଥା ଟମାଟୋ ପକେଇକି ପାଣି ଦେଇକି ଛାଡ଼ିଦେବା। ତାପରେ ଆଳୁ ଯେତେବେଳେ ସିଝିଯିବ, ତାପରେ ଆମର ଚିକେନ ରେଡି।
ବାସ୍, ଓକେ।
ଘୋଡ଼ା ଦବ କି ସେଟା?
ହଁ,
ଆଉ ଏଇଟା ଗୋଟେ ରାଉଣ୍ଡ ମାରିଦବା।
ନାଇଁ, କୋଉଟା ଘରେ ସେଟାକୁ ନାଇଁ, ଏବେ
ଆଉ କଣ ପଡିବ କି?
ନାଇଁ, ଏବେ ଘୋଡ଼ା ହବନି।
ଆରେ
ଫ୍ରାଏ କରିବା, ଚିକେନ ଯାକ ପଡ଼ିଲା, ସେଇଟା ଭେଦିବନି ସେଥିରେ।
ଆରେ ଦୀପକ,
ଏବେ ମୁଁ ଆଳୁ ଗୁଡ଼ାକ ପକେଇ ଦେଇଛି। ଆମର ଟିକେ ଆଳୁ ଖାଇବା ପିଲା ଅଛନ୍ତି, ତ ଆଳୁ ଗୋଟେ ଦି ଚାରିଟା ହବ କାଟିକି ମୁଁ ଏବେ ପକେଇଦେଲି। ତ ଏବେ ଆମେ ଆଳୁଟାକୁ ଟିକେ ଫ୍ରାଏ କରିବା, ସେଥିରେ କିଛି ମସଲା ମସଲି ଲାଗିବା ପାଇଁ ଟିକେ ଆଳୁଟାକୁ ଟାଇଟ୍ କରିଦେବ। ତାପରେ ଏବେ ଆମେ ପାଣି ତାପରେ ଦେଇଦେବା। ପାଣି ଦେଇଦେଲା ପରେ ଆମକୁ ତାପରେ ଯାହା ଯେମିତି ପ୍ରୋସେସ୍ ଦରକାର, ଗୋଟେ 10-15 ମିନିଟ୍ 20 ମିନିଟ୍ ପରେ ଆଳୁଟା ଯେତେବେଳେ ସିଝିଯିବ, ସେତେବେଳେ ଆମେ ହାଲକା ଟମାଟୋ ଦେଇଦେବା। ଟମାଟୋ ଦେଇଦେଇକି କାଟିଦେବା।
ହ୍ୟାଲୋ, କଣ ହେଲା?
ଆଉ ଦେଖନ୍ତୁ, ପିଲାମାନେ ସବୁ କାମରେ ଲାଗିଛନ୍ତି।
ବାସିଗଲା
ଆମ ରାଜା, ଆମର ସେ ରାଜାର ସାଙ୍ଗ ଦି ଜଣ, ତାଙ୍କେ ଦି ଜଣ। ସେ ପିଲାଟା ସେ ଟମାଟୋ କାଟୁଛନ୍ତି, ସେ ଗୋଟେ ଫୋନରେ ଗୋଟେ ବ୍ୟସ୍ତ ଟୋକା ଟୋକାଳିଆ ଲୋକ, ତ ବିଜି ଲୋକ, ଗାଁକୁ ଆସିଛନ୍ତି ମୁମ୍ବାଇରେ ବାହାର।
ବାଙ୍ଗାଲୋର ରହୁଛନ୍ତି, ତ 2-4 ଦିନ ଯେଉଁ ଆସିବେ ଗାଁରେ ହଜାର ଟେନସନ୍, ତ ସେଇ ଟେନସନ୍ଟାକୁ ତାଙ୍କେ ମୁଣ୍ଡେଇକି ଚାଲୁଛନ୍ତି। ସେପଟରେ ମୁଣ୍ଡେଇ ମୁଣ୍ଡେଇ ପଳେଇଲେଣି ସେ ଟେନସନ୍ ମୋବାଇଲରେ। ଆଉ ଏବେ ଆମର ଏଇଠି ଚିକେନଟା ଚାଲିଛି। ଆଉ ଚିକେନଟା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଯିବା, ତାଙ୍କେ କ'ଣ ଟେନସନ୍ରେ ଥିଲେ ପଚାରିବା। ସିପୁନ, କ'ଣ ଗୋଟେ କାହା ସାଙ୍ଗରେ କଥା ହଉଥିଲା, ଟେନସନ୍ରେ ଥିଲା ଭଳିଆ ଲାଗୁଥିଲା।
BP high? ନା ନା, ନୋ ବିପି, ଓନ୍ଲି ହାପି।
ହଁ, ଆଚ୍ଛା, ହାପି ଅଛନ୍ତି, ମୁଁ ଭାବି ଦେଇଥିଲି ତାଙ୍କେ ଟେନସନ୍ ଅଛନ୍ତି। ତ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ପ୍ରୋସେସ୍ ଅଛି କାମ ପାଇଁ।
ମୁଁ ରୋଷେଇ ନ କରିକି ବହୁତ ଆମର ସାମାନ ବହୁତ ଚୋରି ଖାଇଲାଣି, ଟମାଟୋ, ପିଆଜ, କାକୁଡ଼ି।
ହଁ, କାକୁଡ଼ି, କାକୁଡ଼ି, ହଁ।
ଆମ ପିଲାମାନେ ମତେ କିଛି କହୁନାହାନ୍ତି, ସେଥିପାଇଁ ମୁଁ ଟିକେ ଯାଉଛି ନିଚେ ଟିକେ ଖାଇଦେଉଛି।
କ'ଣ ହଁ, କାମ କଲେଣି, ଯାହା କାମ ସେ କରୁଛନ୍ତି, ସେ ଯାଇକି ସବୁ ସାମାନ ପତ୍ର କିଣାକିଣି କରିକି ଆସିଲେ।
ସବୁ ଆପଣମାନେ ଖୁସି ତ?
ହଁ, ଆପଣମାନେ ଖୁସି କି ନାହିଁ ସେଇଟା ଆପଣ କମେଣ୍ଟରେ କହିବେ, କମେଣ୍ଟରେ।
ଭାଇ ଗାଇସ୍, ଆପଣମାନେ କୁହନ୍ତୁ, ଆମ ଚେହେରା ଦେଖି ସବୁ ଖୁସି ଅଛନ୍ତି ନା ଦୁଃଖରେ ଅଛନ୍ତି?
ଦୁଃଖରେ ଅଛନ୍ତି। ଯଦି ଖୁସି ଥିବେ ତାହେଲେ କମେଣ୍ଟରେ ଜଣେଇବେ।
ନିଶ୍ଚିନ୍ତ ଜଣାନ୍ତୁ। ଦୁଃଖରେ ଥିଲେ କିଛି କହିବେନି।
ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କ'ଣ କିଛି କହୁନ ଭିଡ଼ିଓ।
ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଚ୍ୟାନେଲକୁ ବଢ଼େଇ ଦିଅନ୍ତୁ, ଆଗକୁ ବଢ଼ନ୍ତୁ।
ହଁ, ଲାଇକ୍, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆ କ'ଣ ଟିକେ ରହିଥା।
ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ ଦେଇଥାନ୍ତୁ।
ଆପଣଙ୍କର ଏତିକି ଭଲ ପାଇବା ଆମକୁ ଦେଇଥାନ୍ତୁ।
ହଁ,
ଆପଣଙ୍କର ସହଯୋଗ ଯୋଗୁଁ ଆମେ ଏତିକି ସହଯୋଗରେ ଏତିକି ଫିଷ୍ଟ କରିପାରୁଛୁ
ନା ନା, ଆପଣଙ୍କ ସହଯୋଗ ଯୋଗୁରୁ ଆମ ଚ୍ୟାନେଲରେ ଏବେ ଆମ କେନ୍ଦ୍ରା ଚ୍ୟାନେଲରେ 10,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବା ପାଇଁ ଯାଉଛି।
ଏତିକି।
ଆଉ ନୂଆ ଚ୍ୟାନେଲଟା ଯେଉଁଟା ଆମେ ବନେଇଥିଲୁ ଏବେ, ମନୋଜ ପଲେଇ ବ୍ଲଗ୍ ଚ୍ୟାନେଲ, ସେଥିରେ ଆମେ କାହାକୁ ବି ଭିଡ଼ିଓ ସେୟାର କରିନୁ, କିଛି ବି କରିନୁ। ବଟ୍ ସେଥିରେ ଏବେ ଗୋଟେ 10 ଦିନ ଭିତରେ 60-70 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇସାରିଲେଣି। ଆଉ ମୋର ଆଶା ଭରସା ଆପଣଙ୍କର ସାହାଯ୍ୟ, ଆପଣଙ୍କର ସହାନୁଭୂତି ମୋ ସାଙ୍ଗରେ ଯଦି ଥବ, ତାହେଲେ ମୁଁ ମଧ୍ୟ ଏଇ ଚ୍ୟାନେଲଟାକୁ ନେଇକି ମାନେ କେନ୍ଦ୍ରା ଚ୍ୟାନେଲକୁ ଯେମିତି ସପୋର୍ଟ ଦେଇଥିଲେ
ଆପଣମାନେ ଏଇ ଚ୍ୟାନେଲକୁ ଯେମିତି ସପୋର୍ଟ ଦେଇଥିଲି, ତ ଆମର ସେଇ ଚ୍ୟାନେଲକୁ ବି ସପୋର୍ଟ ଦିଅନ୍ତୁ। ଆମେ ଡିସ୍କ୍ରିପସନରେ ଆମର ଲିଙ୍କଟା ଦେଉଛୁ ୟୁଟ୍ୟୁବ ଚ୍ୟାନେଲର, ତ ଆପଣ ସେଇ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ହଁ, ସେଠି ଯାଇକି ହଁ ସେୟାର କରିବେ। ଆଉ ବାକି ଇଏ ଆପଣ ମାନେ କିଛି ଏଇ ଜିନିଷକୁ ନେଇକି ଖରାପ ଭାବିବେନି।
ଆଉ ଶୁଦ୍ଧ ଓଡ଼ିଆରେ କହିଲେ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ।
ସିଏ ମୋ ଭାଇ, ସେ ସବୁ ୟୁଟ୍ୟୁବ୍ ଉପରେ ତାଙ୍କର ଟିକେ ଲାଜ ଲାଗେ କ୍ୟାମେରା ଆଗରେ କହିବା ପାଇଁ, ଏତେ ସହଜ ବି ନାହିଁ। ବଟ୍ ସେ ଟିକେ ଯାହା ବି ହଉ ତାଙ୍କେ କିଛି ଦୁଇ ପଦ କହୁଛନ୍ତି ଆପଣଙ୍କ ପାଇଁ, ମୋତେ ବଡ଼ ଖୁସି ଲାଗୁଛି। ବାସ୍ ସେତିକି, thank you ମୋ ଭାଇକି। ଆଉ ବାକି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ ମୋତେ କହିବେ। ଆଉ କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଚିକେନଟା ଫୁଲ୍ ଟୋଟାଲ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଟେଷ୍ଟ ହେଇଛି କ'ଣ ନାହିଁ, ସବୁ ଯାକ ଫିଡ଼ବ୍ୟାକ୍ ମୁଁ ଆପଣଙ୍କୁ ଦେବି। ଆପଣଙ୍କୁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ବାକି ମୁଁ ପଛକୁ କ'ଣ ହେଉଛି ଦେଖୁଛି।
ଚିକେନ ତରକାରୀରେ ମୁଁ ଟମାଟୋ, ଆଳୁ ସବୁ ପାଣି ଯାହା ଦେବା କଥା ଦେଇଦେଇଛି। ଏବେ ଆମେ ଆକୁ ଅଧଘଣ୍ଟା ବସେଇଦେବା। ଯଦି ଆମେ ଚିକେନ ଆଳୁଟା ଆମର ସିଝିଗଲା ପରେ ଚିକେନକୁ ଦେଖିକି ଆମେ ଚିକେନକୁ ବନ୍ଦ କରିଦେବା। ଆମେ ଚିକେନ ହେଇଗଲା। ଏବେ ଆପଣ ଚିକେନକୁ ଦେଖିବେ ପଛରେ ଆଉ ମୋତେ କହିବେ ଯେ ଚିକେନ ଆପଣଙ୍କୁ କେମିତି ଲାଗୁଛି। କଲର୍ଟା ବହୁତ ଭଲ ଆସିଛି, ଆଉ ଟିକେ ବି ଭଲ ଆସିବ ହେଲା ପରେ।